ଜଟଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଆଜି ବାର୍ଷିକ ଖେଳକୁଦ ପ୍ରତିଯୋଗିତା ସମାପନ ଉତ୍ସବରେ ବହୁତ ଲୋକ ଏଇଠି ସମାଗମ ହୋଇଛନ୍ତି। ବିଦ୍ୟାଳୟର ଆମର ସଭାପତି, ଉପସଭାପତି, ପ୍ରଧାନାଚାର୍ଯ୍ୟ, ସମସ୍ତ ଗୁରୁମା ଏବଂ ଆଚାର୍ଯ୍ୟଗଣ ତଥା ଅଭିଭାବକ, ସେମାନଙ୍କ ଛୁଆମାନେ ସମସ୍ତେ ଏଠି ଅଂଶଗ୍ରହଣ କରିଛନ୍ତି। ବିଶେଷ କରି ଛୁଆମାନଙ୍କର ପୁରସ୍କାର ବିତରଣ ବହୁତ ମଜାଦାର ହେଇଛି। ସେମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି ଏବଂ ଛୁଆମାନେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରି ସେଇ ଉତ୍ସବକୁ ବହୁତ ଆକର୍ଷଣୀୟ କରିପାରିଛନ୍ତି। ବିଶେଷ କରି ଏହି ବିଦ୍ୟାଳୟର ପରିସର ଅତ୍ୟନ୍ତ ପରିଷ୍କାର ଏବଂ ଏହାର ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ବହୁତ ଉତ୍ତମ ମାନର ହେଇଛି। ତେଣୁ ଆଶା କରୁଛୁ ଏଇଠୁ ବହୁତ ଭଲ ପିଲା ଆଗାମୀ ଦିନରେ କ୍ରୀଡ଼ା ଜଗତରେ ଉଦୀୟମାନ ହେବେ, ନାମ କରିବେ ଏବଂ ଗୋଟିଏ ଛୁଆ ଏଇଠୁ ଅଲମ୍ପିକ୍ ମଧ୍ୟ ଯୋଗ୍ୟତା ଅର୍ଜନ କରିଛି। ତେଣୁ ନିଶ୍ଚିତ ଭାବରେ ଏହା ଉତ୍ସାହଜନକ ଏବଂ ପୌର ପରିଷଦ ତରଫରୁ ଆମର ଗୋଟିଏ ନିଶ୍ଚିତ ଭାବରେ ସେମାନଙ୍କର ଆଶା ରହିବ, ଏହି ସ୍କୁଲ ଆଗାମୀ ଦିନରେ ଆହୁରି ବହୁତ ଭବିଷ୍ୟତ ଉଜ୍ଜଳ ହେଉ ଏବଂ ଏହି ଛୁଆମାନେ ଜଟଣୀର ନାଁ କରନ୍ତୁ ଏବଂ ଏହି ଜଟଣୀ ଅଞ୍ଚଳର ସମସ୍ତ କାର୍ଯ୍ୟକ୍ରମରେ ସେମାନେ ଯୋଗଦାନ କରି ଏକ ଉତ୍ତମ ଉଚ୍ଚତମ ପିଢ଼ିର ନାମ କରନ୍ତୁ, ଏହା ଆଶା ଆଉ ଏହି ଦିନର ଶୁଭେଚ୍ଛା ରହିବ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ମାନସ ରଞ୍ଜନ ଜେନା। ଆମର ଜଟଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 39ତମ ଖେଳକୁଦ ସମାରୋହର ଆଜି ଉଦଯାପନ ଉତ୍ସବ ଚାଲିଛି। ଏଥିରେ ଆମେ ବିଭିନ୍ନ ପ୍ରକାର ଉଦଯାପନ କାର୍ଯ୍ୟକ୍ରମରେ ପିଲାମାନଙ୍କର ସାହସିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ସେମାନଙ୍କ ଭିତରେ ବିଭିନ୍ନ ବ୍ୟାୟାମ, ଯୋଗ, ସୂର୍ଯ୍ୟ ନମସ୍କାର, ଯୋଗଚାପ ଆଉ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ଆଜି ଅଲିମ୍ପିକ୍ ଷ୍ଟାଇଲରେ ସମାରୋହ କାର୍ଯ୍ୟକ୍ରମ ହେଉଛି। କୃତି ପ୍ରତିଭାଗୀ ଯେଉଁମାନେ ଶ୍ରେଷ୍ଠ ବିଜେତା ଚାମ୍ପିୟନମାନଙ୍କୁ ଆଜି ପୁରସ୍କୃତ ଅତିଥିମାନଙ୍କ ଦ୍ୱାରା ହେଲା। ତେଣୁ ଏହି କାର୍ଯ୍ୟକ୍ରମକୁ ସରସୁନ୍ଦର କରିବାକୁ ଅଭିଭାବକ ଏବଂ ଶିଶୁମାନଙ୍କ ଭିତରେ ପ୍ରଚୁର ଆଗ୍ରହ ଅଛି। ତେଣୁ ବର୍ଷ ସାରା ଆମର ପାଠ୍ୟକ୍ରମରେ ଶିଶୁମାନଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ଶିକ୍ଷା ଦିଆଯାଇଥାଏ। ଏହି ଶିକ୍ଷା ମାଧ୍ୟମରେ ସେମାନେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ଅତି ଉତ୍ତମ ଭାବରେ ପ୍ରଦର୍ଶନ କରନ୍ତି ଏବଂ ଏମାନେ ତା ବିଦ୍ୟାଳୟ ସ୍ତରଠାରୁ ଅଖିଳ ଭାରତୀୟ ସ୍ତର ଏବଂ ସର୍ବଭାରତୀୟ ସ୍ତରରେ କୃତିତ୍ୱ ଆଣିବା ପାଇଁ ତାଙ୍କର ପ୍ରତିଯୋଗିତା ମନୋଭାବ ବୃଦ୍ଧି ହୁଏ। ବିଗତ ବର୍ଷରେ ସେମିତି ଶିଶୁମାନେ SGPI ଖେଳି ସୁଯୋଗ ପାଇଛନ୍ତି, ଯାହାକି ଅଲିମ୍ପିକ୍ ଖେଳିବାର ସୁଯୋଗ ଅର୍ଜନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତେଣୁ ଏଥିପାଇଁ ମୁଁ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ ଅବସରରେ ପୁନର୍ବାର ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି।
ମୁଁ 2024-25 ବର୍ଷ କ୍ରୀଡ଼ା ବାର୍ଷିକ କ୍ରୀଡ଼ାରେ ଚମ୍ପିଆନ୍ ହେଇଛି। ମୁଁ ତିନୋଟି କ୍ରୀଡ଼ାରେ ଭାଗ ନେଇଥିଲି। ତ୍ରିକୁଦ, ଜାଭଲିନ୍ ଥ୍ରୋ, 3000 ଦୌଡ଼ରେ ମୁଁ ତିନିଟା ଯାକରେ ପ୍ରଥମ ପ୍ରାଇଜ୍ ପାଇଛି। ମୁଁ ଭବିଷ୍ୟତରେ ମୋ ସ୍କୁଲର ନାମ ଉଜ୍ଜଳମୟ କରିବି ଆଉ ଜଣେ କ୍ରୀଡ଼ା ଖେଳାଳି ହେଇକି ବାହାରିବି। ବହୁତ ଖୁସି ଅଛି ଚମ୍ପିଆନ୍ ହେଇକି। ମୁଁ ଶ୍ରେୟ ଦେବି ମୋ ଗୁରୁଜୀ, ଗୁରୁମା, ମୋ ବାବା, ମମି।
ମୁଁ ଦଶମ ଶ୍ରେଣୀର ଛାତ୍ର। ଆମର 2025-24 ଖେଳକୁଦ ସମାରୋହରେ ଚାମ୍ପିୟନ ପଦ ଘୋଷଣା ଚାମ୍ପିୟନ ହୋଇଛି ଓ ତିନୋଟି କ୍ରୀଡ଼ାରେ ମୁଁ ନେଇଥିଲି ଭାଗ। ତିନୋଟି ଜାଗା ସ୍ଥାନରେ ପ୍ରଥମ, ଗୋଟିଏ ତୃତୀୟ ହୋଇଛି।